ମୋ ପୁଅକୁ ବ୍ଲାକମେଲିଂ କରାଯାଉଥିଲା। ମୋ ପୁଅ ବହୁତ ଷ୍ଟ୍ରଙ୍ଗ, ସେ ନିଶ୍ଚୟ ଫେରିବ। ବାବୁସାନଙ୍କ ପାରିବାରିକ ଅଶାନ୍ତି ଖବର ସାମ୍ନାକୁ ଆସିବା ଓ ପ୍ରକୃତି ମିଶ୍ରଙ୍କ ସହ ସମ୍ପର୍କ ଅଭିଯୋଗ ଉଠିବା ପରେ ପ୍ରକୃତି ମିଶ୍ରଙ୍କ ନାଁ ନ ନେଇ ଗଣମାଧ୍ୟମକୁ କିଛି ଏମିତି କହିଛନ୍ତି ବାବୁସାନଙ୍କ ମା ଅପରାଜିତା ମହାନ୍ତି। ଅପରାଜିତାଙ୍କୁ କହିଛନ୍ତି ଯେ, ସରି, ଅପରାଜିତା କହିଛନ୍ତି ଯେ ବାବୁସାନ ଭଲ ହୃଦୟର ପିଲା, ପରିବାରକୁ ଭଲ ପାଉଥିବା ପିଲା, ପରିବାରଠାରୁ ଦୂରେଇ ଯିବା ଓ ଭୁଲିଯିବା ପିଲା ନୁହେଁ ସେ। ଦେଢ଼ ବର୍ଷ ହେଲା ତା ଭିତରେ ପରିବର୍ତ୍ତନ ଆସିଲା, ଡିପ୍ରେସ୍ ରହିଲା, ଘରେ ରହିଲାନି, ଚିଡ଼ଚିଡ଼ି ହେଲା। ଯେତେବେଳେ ଆମେ ରିଅଲ୍ ବାବୁସାନ ଅଭାବ ପାଇଲୁ, ଆଗକୁ ଆସିଲେ 15 ମିନିଟ୍ରେ 200 300 କଲ୍ ଆସେ। ଅପରାଜିତା କହିଛନ୍ତି ଯେ ବାବୁସାନ ଭଲ ହୃଦୟର ପିଲା, ପରିବାରକୁ ବହୁତ ଭଲ ପାଉଥିବା ପିଲା, ପରିବାରଠାରୁ ଦୂରେଇ ଯିବା ଓ ଭୁଲିଯିବା ପିଲା ନୁହେଁ ସେ। ଦେଢ଼ ବର୍ଷ ହେଲା ତା ଭିତରେ ପରିବର୍ତ୍ତନ ଆସିଲା, ଡିପ୍ରେସ୍ ରହିଲା, ଘରେ ରହିଲାନି, ଚିଡ଼ଚିଡ଼ି ହେଲା। ଯେତେବେଳେ ଆମେ ରିଅଲ୍ ବାବୁସାନ ଅଭାବ ପାଇଲୁ, ଘରକୁ ଆସିଲେ 15 ମିନିଟ୍ରେ 200ରୁ 300 କଲ୍ ଆସେ। ଏତେ ଫୋନ୍ ଆସେ ଯେ ବେଳେବେଳେ ସେ ରାଗିଯାଏ। ବାବୁସାନଙ୍କ କଲ୍ ରେକର୍ଡ଼ ଯାଞ୍ଚ ହେଉ, ଏପରି କିଛି ଗଣମାଧ୍ୟମକୁ ମନ୍ତବ୍ୟ ଦେଇଛନ୍ତି ବାବୁସାନଙ୍କ ମା, ଅର୍ଥାତ୍ ବାବୁସାନଙ୍କ ମା ଅପରାଜିତା ମହାନ୍ତି, ଅର୍ଥାତ୍ ଅଭିନେତ୍ରୀ ଅପରାଜିତା ମହାନ୍ତି।